ଚିନ୍ତା ବଢ଼ାଉଛି କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି ସର୍ବାଧିକ ଆକ୍ରାନ୍ତଙ୍କ ମୃତ୍ୟୁ। ଦିନକରେ 52 ଜଣଙ୍କ ପ୍ରାଣ ନେଇଛି ମହାମାରୀ। ମୃତ୍ୟୁ ସଂଖ୍ୟା 4248କୁ ବୃଦ୍ଧି। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଓଡ଼ିଶାରେ କାହିଁକି କମୁନି କରୋନା ସଂକ୍ରମିତଙ୍କ ସଂଖ୍ୟା, ସେ ନେଇ ସ୍ଥିତିର କରିବେ ଅନୁଧ୍ୟାନ। ଆଜିଠାରୁ ମାଟ୍ରିକ ପିଲାଙ୍କ ଫର୍ମ ଫିଲ୍ଅପ୍। ରେଜଲ୍ଟରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ କରିପାରିବେ ଫର୍ମ ପୂରଣ। ଜୁଲାଇ 30ରୁ ଆରମ୍ଭ ହେବ ପରୀକ୍ଷା। ଆଜିଠୁ ପୁଣି ଜୋରଦାର ହେବ ଟିକାକରଣ। 1730ଟି କେନ୍ଦ୍ରରେ ହେବ ଟିକାକରଣ ପ୍ରକ୍ରିୟା। ଭୁବନେଶ୍ୱର ପରେ ଗଞ୍ଜାମରେ ଦିଆଯିବ କୋଭାକ୍ସିନ୍। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗରେ ମହାଦୁର୍ନୀତି। ଭାଇରାଲ ହେଉଛି ଲାଞ୍ଚ ନେବାର ଭିଡିଓ। କ୍ୟାସିୟର ଗଣୁଛନ୍ତି ମୋଟା ଅଙ୍କର ଟଙ୍କା। ଦିବାଲୋକରେ ଚାଲିଛି ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ପ୍ରଶାସନର ଆଖି ଆଗରେ ଚାଲିଛି ବାଲି ଚୋରା କାରବାର। ହେଲେ ଚୁପ୍ ବସିଛି ପ୍ରଶାସନ। ଆଜି ଲାଗି ହେବ ଦଶମୂଳ। ଏହାପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ରାଜବୈଦ୍ୟ ପ୍ରସ୍ତୁତ କରିଛନ୍ତି ଦଶମୂଳ ମୋଦକ। 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବଜ୍ରପାତ ସହ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ।